ଆଜି ଅନୁଷ୍ଠିତ ହେବ ଚିତାଲାଗି ଅମାବାସ୍ୟା। ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନ ଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ପାନା ହୀରା ଖଚିତ ରତ୍ନ ଚିତା ଲାଗି କରାଯିବ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ବନ୍ଧୁତ୍ୱ ଦିବସ, ବନ୍ଧୁଙ୍କ ଲାଗି ଦିନଟିଏ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବିଶ୍ୱରେ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଇଥାଏ। ବହୁ ବର୍ଷ ତଳୁ ବନ୍ଧୁତ୍ୱର ଏହି ପବିତ୍ର ଦିବସ ପାଳନ ଚାଲିଆସିଛି। ରାଜ୍ୟରେ ଆସନ୍ତା 2 ଦିନ ବଡ଼ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା 6 ତାରିଖରୁ ବର୍ଷା ପରିମାଣ ବଢ଼ିବ। 7ରେ ପ୍ରବଳ ବର୍ଷା ହୋଇପାରେ, 9 ଯାଏଁ ଲାଗି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ହେଲେ ବିଶ୍ୱର ନମ୍ବର 1 ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟ ନାମକ ଏକ ସଂସ୍ଥା ବିଶ୍ୱର 25ଟି ଦେଶର ନେତାଙ୍କ ଲୋକପ୍ରିୟତା ତାଲିକା ପ୍ରକାଶ କଲା। ହର ଘର ତ୍ରିରଙ୍ଗା, ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ନିଜ ଘରେ ତ୍ରିରଙ୍ଗା ଉତ୍ତୋଳନ କରିବାକୁ ନିବେଦନ କଲେ କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା। ବିଭିନ୍ନ ସମସ୍ୟା ଓ ଦାବି ନେଇ ଆସନ୍ତା 6 ତାରିଖଠାରୁ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟୋ ଚଳାଚଳ ବନ୍ଦ ରହିବ। ପୁରୀରେ 35 ଇ ବସ୍ ଖତ ଖାଇବା ଘଟଣାରେ ମୁହଁ ଖୋଲିଲେ ଜିଲ୍ଲାପାଳ। କହିଲେ, ଚାର୍ଜିଂ ଷ୍ଟେସନ ନଥିବାରୁ ଚାଲୁନି ଇ ବସ୍, ଶୀଘ୍ର ହେବ ବନ୍ଦୋବସ୍ତ। ଅଗଷ୍ଟ 9 ତାରିଖରୁ ଭାଜପା ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ଚାଷୀ ସମାବେଶ କରି ଧନ୍ୟବାଦ ପ୍ରଧାନମନ୍ତ୍ରୀ ଓ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିବେ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ନ ଦେବା ଲାଗି ହେଲା ଦାବି। ରାଜନାଥ ସିଂଙ୍କୁ ଚିଠି ଲେଖିଲେ 25 ଜଣ ବୁଦ୍ଧିଜୀବୀ। ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ରପ୍ତାନୀ ପାଇଁ ଲାଇସେନ୍ସ ବାତିଲ କରିବାକୁ କଲେ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।